ଅମୃତଧାରା ଭଳି ଧାରାବାହିକରେ ଅଭିନୟ ପାଇଁ ଜଣାଶୁଣା କନ୍ନଡ଼ ଟିଭି ଅଭିନେତ୍ରୀ ମଞ୍ଜୁଳା ଓରଫ ଶ୍ରୁତିଙ୍କୁ ତାଙ୍କ ସ୍ୱାମୀ ବାଙ୍ଗାଲୋରର ମୁନେଶ୍ୱର ଲେଆଉଟରେ ନିର୍ମମ ଭାବରେ ଆକ୍ରମଣ କରିଥିଲେ। ସେ ବାଙ୍ଗାଲୋରର ଭିକ୍ଟୋରିଆ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ କହିଛି ଯେ 4 ଜୁଲାଇରେ ତାଙ୍କ ସ୍ୱାମୀ ଅମରୀଶ ତାଙ୍କୁ ନିର୍ମମ ଭାବରେ ଆକ୍ରମଣ କରିଥିଲେ ଏବଂ ଅନେକ ଥର ଛୁରୀ ମାରିଥିଲେ, ଯାହାପରେ ଅଭିନେତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭିଯୁକ୍ତକୁ ଗିରଫ କରାଯାଇ ନ୍ୟାୟିକ ହେଫାଜତକୁ ପଠାଯାଇଛି। ଘଟଣାଟି 4 ଜୁଲାଇରେ ଘଟିଥିଲା ଏବଂ ଶ୍ରୁତିଙ୍କୁ ଏବେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ହନୁମନ୍ତ ନଗର ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ତାଙ୍କ ସ୍ୱାମୀ ଅମରୀଶଙ୍କୁ ଗିରଫ କରିଛି। ଟେଲିଭିଜନ ଧାରାବାହିକରେ କାମ କରୁଥିବା ମଞ୍ଜୁଳା ଓରଫ ଶ୍ରୁତି ଅମରେଶଙ୍କ ପ୍ରେମରେ ପଡ଼ି ତାଙ୍କୁ ବିବାହ କରିଥିଲେ। ଅମରେଶ ଜଣେ ଅଟୋ ଡ୍ରାଇଭର। ଏ ଦମ୍ପତି 20 ବର୍ଷ ପୂର୍ବେ ବିବାହ କରିଥିଲେ। ଏ ଦମ୍ପତିଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ତଦନ୍ତରୁ ଜଣାପଡ଼ିଛି ଯେ ସେମାନଙ୍କ ବୈବାହିକ ଜୀବନରେ ପାର୍ଥକ୍ୟ ଯୋଗୁଁ ସେମାନେ ପ୍ରାୟତଃ ଝଗଡ଼ା କରୁଥିଲେ। 3 ମାସ ପୂର୍ବରୁ ମଞ୍ଜୁଳା ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଯୌତୁକ ଏବଂ ନିର୍ଯାତନା ଅଭିଯୋଗ ଆଣିଥିଲେ। ଗତ ଗୁରୁବାର ମଧ୍ୟସ୍ଥତା ପରେ ଦମ୍ପତି ପୁଣି ଏକାଠି ରହିବା ଆରମ୍ଭ କରିଥିଲେ। ଯଦିଓ ପୋଲିସ ମଧ୍ୟସ୍ଥତା ପରେ ଏ ଦମ୍ପତି ଏକାଠି ରହିଥିଲେ, କିନ୍ତୁ ପରେ ସେମାନଙ୍କ ମଧ୍ୟରେ ମତଭେଦ ପୁଣି ଦେଖାଯାଇଥିଲା। ଘଟଣା ଦିନ ଅମରେଶ ଏକ ଉଗ୍ର ଯୁକ୍ତିତର୍କ ସମୟରେ ଶ୍ରୁତିଙ୍କ ଆଖିରେ ଗୋଲମରିଚ ସ୍ପ୍ରେ କରିଥିଲେ ଏବଂ ତାପରେ ତାଙ୍କ ପେଟ, ପଞ୍ଜରା, ଜଙ୍ଘ ଏବଂ ବେକକୁ ଛୁରୀ ମାରିଥିଲେ। ତେବେ ଏନେଇ ଅଭିଯୋଗ ପରେ ପଡ଼ୋଶୀମାନେ ସେଠାକୁ ଆସି ଝଗଡ଼ା ବନ୍ଦ କରି ଶ୍ରୁତିଙ୍କୁ ଭିକ୍ଟୋରିଆ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହନୁମନ୍ତନଗର ପୋଲିସ ଷ୍ଟେସନରେ ଅମରେଶଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରି ନ୍ୟାୟିକ ହେଫାଜତକୁ ପଠାଇ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।